ପାଖେଇ ଆସିଲା ବିପଦ ବେଳ, ବାଜିଲା କାଳ ଘଣ୍ଟି, ଭାଙ୍ଗିବ ବଡ ବନ୍ଧ, ସତ ହେବ ମାଳିକା, ପାଣିରେ ଚିତା କାଟି ଖେଳିବ ଚିତଳ ମାଛ। ସରି ସରି ଆସୁଛି କଳିଯୁଗ, ଭୟଭୀତ ହେଲେଣି ଲୋକେ। ଏହି ବର୍ଷ ଭାଙ୍ଗିବ ହୀରାକୁଦ ବନ୍ଧ, ଶେଷ ହେବ କଳିଯୁଗ। କଣ ଆପଣଙ୍କର ମନେ ଅଛି ମାଳିକାର ଭବିଷ୍ୟବାଣୀ କଥା? ମାଳିକାରେ ବର୍ଣ୍ଣିତ ଚିତଳ ମାଛ, ହୀରାକୁଦ ବନ୍ଧ ଏବେ ଲୋକଙ୍କ ଆଖିରୁ ହଜାଇଲାଣି ନିଦ। ହେବ ଭୟଙ୍କର ଅସମ୍ଭାଳ ବର୍ଷା ପବନ, ଭାଙ୍ଗିବ ଓଡ଼ିଶାର ସବୁଠାରୁ ବଡ ବନ୍ଧ କୁହାଯାଉଥିବା ହୀରାକୁଦ ବନ୍ଧ। ଆଉ ଚିତଳ ମାଛ ବାହାରିବ, ସେହି କଣ୍ଟାରେ ତିଆରି ହେବ ହୀରାକୁଦ ବନ୍ଧର କବାଟ। ମାଳିକାକୁ ବିଶ୍ୱାସ କରୁଥିବା ଅନେକ ଭକ୍ତଙ୍କ ମଧ୍ୟରେ ଏବେ ଏହି ଗୋଟିଏ ବଚନକୁ ନେଇ ଜୋରଦାର ଚର୍ଚ୍ଚା। ସେମାନଙ୍କର ବ୍ୟାଖ୍ୟା ଅନୁସାରେ 2028 ବର୍ଷ ସହ ଜଡ଼ିତ କେତେକ ଘଟଣା ମାଳିକାରେ ଉଲ୍ଲେଖ ରହିଛି। ସେହି ବଚନରେ ହୀରାକୁଦ ବନ୍ଧ, ଏକ ବିରାଟ ଚିତଳ ମାଛ ଏବଂ ଛତିଆର ନାମ ଥିବା ଦାବି କରୁଛନ୍ତି କେତେକ ମାଳିକା ଭକ୍ତ। ଆଉ କୁହାଯାଉଛି କି କୁଆଡେ 2028ରେ ଭାଙ୍ଗିବ ହୀରାକୁଦ ବନ୍ଧ। ଭକ୍ତମାନଙ୍କ କହିବା କଥା, ସମୁଦ୍ରରୁ ଏକ ବିଶାଳ ଚିତଳ ମାଛ ବାହାରିବ, ସେହି ମାଛ ଛତିଆ ନିକଟରେ ପ୍ରାଣ ହରାଇବ ବୋଲି ସେମାନେ ମାଳିକା ବଚନର ବ୍ୟାଖ୍ୟା କରୁଛନ୍ତି। ଏପରିକି ସେହି ମାଛର ଅସ୍ଥିକୁ ନେଇ ବନ୍ଧର କବାଟ ତିଆରି ହେବ ବୋଲି ମଧ୍ୟ କୁହାଯାଉଛି। ଏହି ବଚନକୁ ନେଇ ବର୍ଷ ବର୍ଷ ଧରି ଆଲୋଚନା ହୋଇ ଆସୁଛି। ଏପଟେ ଛତିଆକୁ ମାଳିକାରେ ଏକ ବିଶେଷ ଆଧ୍ୟାତ୍ମିକ ସ୍ଥାନ ବୋଲି ବର୍ଣ୍ଣନା କରାଯାଇଥିବା ବିଶ୍ୱାସ ମଧ୍ୟ ରହିଛି। କେତେକ ଭକ୍ତଙ୍କ ମତରେ ଆଗାମୀ ଦିନର ବଡ଼ ଘଟଣା ସହିତ ଏହି ସ୍ଥାନର ସମ୍ପର୍କ ରହିଛି। ସେଥିପାଇଁ 2028 ବର୍ଷକୁ ନେଇ ଚର୍ଚ୍ଚା ପୁଣି ଥରେ ବଢିଛି। ତେବେ ଅନ୍ୟପଟେ ବିଶେଷଜ୍ଞ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏଭଳି ଦାବିର କୌଣସି ପ୍ରମାଣ ନାହିଁ। ହୀରାକୁଦ ବନ୍ଧର ନିୟମିତ ଯାଞ୍ଚ, ମରାମତି ଏବଂ ରକ୍ଷଣାବେକ୍ଷଣ କରାଯାଉଛି। ତେଣୁ ମାଳିକାର ବଚନକୁ ଅନେକ ଆଧ୍ୟାତ୍ମିକ ବିଶ୍ୱାସ ଭାବରେ ଦେଖୁଥିବା ବେଳେ ଅନ୍ୟମାନେ ଏହାକୁ ପ୍ରତୀକାତ୍ମକ ବୋଲି ମନେ କରନ୍ତି। ତେବେ ପ୍ରଶ୍ନ ହେଉଛି, ଏହା ସତରେ ଭବିଷ୍ୟତର ସଂକେତ ନା ଆଧ୍ୟାତ୍ମିକ ପ୍ରତୀକ? ଏହାକୁ ନେଇ ବିଶ୍ୱାସ ଓ ଅବିଶ୍ୱାସ ମଧ୍ୟରେ ଚର୍ଚ୍ଚା ଆଜି ବି ଜାରି ରହିଛି।